ନୂଆପଡା ଖଟାମିଠାର ଫେର ଗୋଟେ ଦମଦାର ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଆପଣମାନଙ୍କୁ ନେଇଯିମା ନୂଆପଡ଼ା ଜିଲ୍ଲା ସୁଦୂର ଆଦିବାସୀ ବହୁଳ ବୋଡେ଼ନ ବ୍ଲକର ଲର୍କା ଗାଁକୁ, ଯେନ୍ଠାରେ କି ମା ମାହେଶ୍ୱରୀ ଦେବୀଙ୍କର ମଣ୍ଡେଇ ଯାତ୍ରା ହର୍ଷ ଉଲ୍ଲାସରେ ଚାଲିଛି। ମା ନିଆଁରେ ପାଦ ପକାଇ ଚାଲୁଛନ୍ତି। ଏହି ଯାତ୍ରାକୁ ଦେଖିବା ପାଇଁ ପଡ଼ୋଶୀ ଛତିଶଗଡ଼ ସମେତ କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା ଆଦି ଅଞ୍ଚଳର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ମା ଅଭୟ ବରଦାୟିନୀ, ମା ଦୁଃଖ ନାଶିନୀ, ମା କଷ୍ଟ ନାଶିନୀ। ମାଙ୍କ ଶରଣ ଗଲେ ଅବଶ୍ୟ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ଯୁଗେ ଯୁଗେ ବିଶ୍ୱାସ ରହିଛି। ମା ଆବିର୍ଭାବ ହୋଇ ନିଆଁରେ ପାଦ ପକାଇ ଚାଲୁଛନ୍ତି। ମାଙ୍କର ନିର୍ଦ୍ଦେଶରେ ସ୍ଥାନୀୟ ଶ୍ରଦ୍ଧାଳୁମାନେ ମଧ୍ୟ ଏହି ନିଆଁରେ ପାଦ ପକାଇ ଚାଲୁଛନ୍ତି, କିଛି ବି ଦାଗ ଲାଗୁନାହିଁ। ମା ସାଷ୍ଟାଙ୍ଗୀ ଦେବୀ। ମା ଅପୁତ୍ରୀକୁ ପୁତ୍ରଦାନ କରନ୍ତି, ମା ନିର୍ଦ୍ଧନୀକୁ ଧନ ଦିଅନ୍ତି, ମା ଦୁଃଖ କଷ୍ଟ ଦୂର କରନ୍ତି, ରୋଗୀକୁ ଆରୋଗ୍ୟ କରନ୍ତି ବୋଲି ସ୍ଥାନୀୟ ଲୋକଙ୍କର ଅଗାଢ଼ ବିଶ୍ୱାସ ରହିଛି। ଏହି ଯାତ୍ରା ଦୀର୍ଘ 40 ବର୍ଷ ପରେ ଅନୁଷ୍ଠିତ ହେଉଥିବା ଗାଁର ଶ୍ରଦ୍ଧାଳୁମାନେ ମତ ଦିଅନ୍ତି। ଏହି ମାହେଶ୍ୱରୀ ମାଙ୍କର ପୂଜନ କେଉଁ ଆବାହନ କାଳରୁ ଲର୍କା ଗାଁରେ ଚାଲି ଆସୁଛି। ଏହି ମଣ୍ଡେଇ ଯାତ୍ରାରେ ଲର୍କା ସମେତ ପାଖାପାଖି ଅଞ୍ଚଳର ଦେବାଦେବୀ ମଧ୍ୟ ଏହି ମଣ୍ଡେଇ ଯାତ୍ରାରେ ସାମିଲ ହୁଅନ୍ତି। ମା ମାହେଶ୍ୱରୀ ଦେବୀଙ୍କର ସହିତ ମିଳନ ହୁଏ ଦେବୀମାନଙ୍କର, ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥାଏ। ଏହି ମଣ୍ଡେଇ ଯାତ୍ରା ଦିନ ମାଙ୍କ ଶରଣ ଯାଇ ମନସ୍କାମନା କଲେ ଅବଶ୍ୟ ମନସ୍କାମନା ପୂରଣ ହେବ ବୋଲି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ତ ବନ୍ଧୁ, ଆଉ ଡେରି କରିବା ନାହିଁ, ଶୀଘ୍ର ଆମେ ଯିବା ଲର୍କା ଗାଁର ସେଇ ମଣ୍ଡେଇ ଯାତ୍ରାକୁ, ମାଙ୍କର ଦର୍ଶନ ନେବା, ମାଙ୍କର ବିଭୁ କୃପା ଲାଭ କରିବା ଏବଂ ଯାତ୍ରାକୁ ଦେଖିବା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ରହିଛି। ତ ବନ୍ଧୁ, ଯିମା ଆଉ ବିଳମ୍ବ ନ କରି ଲର୍କା ଗାଁକୁ। ତ ବନ୍ଧୁ, ଏଇ ନୂଆପଡ଼ା ଖଟାମିଠାର ସ୍ୱତନ୍ତ୍ର ଉପସ୍ଥାପନା ଯଦି ଆପଣମାନଙ୍କର ମନକୁ ପାଇଲା, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ମାହେଶ୍ୱରୀ କି ଜୟ, ମାହେଶ୍ୱରୀ କି ଜୟ, ମା ମାହେଶ୍ୱରୀ କି। ମାହେଶ୍ୱରୀ କି।
ଆଜି ଲର୍କାରେ ଯେ 40 ବର୍ଷ ପରେ ଏଠି ଯେଉଁ ମଣ୍ଡେଇ ଯାତ୍ରା ହେଇଥିଲା ମାହେଶ୍ୱରୀ ଦେବୀଙ୍କର, ଗୋଟେ ଅଦ୍ଭୁତପୂର୍ଣ୍ଣ ହିସାବରେ ମା ଯେଉଁ ଖନ୍ଦାରେ ଚାଲିକରି, ଅଙ୍ଗାରରେ ଚାଲିକରି ଲୋକଙ୍କୁ ଦର୍ଶନ ଦେଇଥିଲେ ଆଉ ଲୋକଙ୍କୁ ଆଶୀର୍ବାଦ କରିଥିଲେ ଯେ ସମସ୍ତଙ୍କର ମଙ୍ଗଳ ହଉ। ମୁଁ ଆଜି 40 ବର୍ଷ ପରେ ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁ ଅଦ୍ଭୁତପୂର୍ଣ୍ଣ ଦେଖେଇଛନ୍ତି, ତାଙ୍କର ଶକ୍ତି ଦେଖେଇଛନ୍ତି, ମାଙ୍କର ଶକ୍ତିକୁ ଆଜି ଆମେ ତାଙ୍କଠୁ ଆଶୀର୍ବାଦ ନେଇଛୁ।
ମାହେଶ୍ୱରୀ ମନ୍ଦିରଟା ଆମକୁ ହାରାହାରି ଆମେ ତ ନାଇଁ ଜାଣୁ, ଆମର ପୂର୍ବଜମାନେ କହେସନ୍ ପାଖାପାଖି 150 ବର୍ଷ ଉପରେ ହେଇଗଲାନ। ଦୈନିକ ଏ ମନ୍ଦିରରେ ପୂଜନ ବିଧି ଚାଲିଛି, ପ୍ରତ୍ୟେକ ଦିନ ପୂଜା ହେଉଛି, ସକାଳେ ଆଉ ସନ୍ଧ୍ୟାରେ ଅହରହ ପୂଜା ଚାଲିଛି।